ପାକିସ୍ତାନକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କଡ଼ା ଚେତାବନୀ। କହିଲେ, ପରମାଣୁ ଧମକକୁ ଡରେ ନାହିଁ ଭାରତ। ଅପରେସନ ସିନ୍ଦୁରରେ ମିଳିଛି ମୁହଁତୋଡ଼ ଜବାବ। ଧ୍ୱଂସ ହୋଇଛି ଆତଙ୍କୀ ଆଡ୍ଡା। ଘରେ ପଶି ମାରିଛି ହିନ୍ଦୁସ୍ତାନ। ଭୁଲ କଲେ ଆଗକୁ ହେବ ଦୁଇ ଗୁଣା ଆଟାକ୍। ସାରା ବିଶ୍ୱ ଆଗରେ ଖୋଲିବ ପାକିସ୍ତାନ ଆତଙ୍କବାଦୀ ମୁଖା। ଦେଶ ବିଦେଶ ଗସ୍ତ କରି ପହଲଗାମ ଆକ୍ରମଣ ଓ ଭାରତର ଜବାବ ବିଷୟରେ ବିଭିନ୍ନ ଦେଶକୁ ଅବଗତ କରାଇବେ ସାଂସଦ। ନେତୃତ୍ୱ ନେବେ ଶଶି ଥରୁର, ସଞ୍ଜୟ ଝା, ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା। ଆତଙ୍କବାଦ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ବାର୍ତ୍ତା ପହଞ୍ଚାଇବ ଭାରତ। ଆଇଏସ୍ଆଇ ସହାୟତାରେ ପାକିସ୍ତାନ ବୁଲୁଥିଲେ ଭାରତୀୟ ୟୁଟ୍ୟୁବର। ଗୁଇନ୍ଦାଗିରି ଅଭିଯୋଗରେ ହରିୟାଣାର ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କଲା ପୋଲିସ। ପଡ଼ୋଶୀ ଦେଶକୁ ଅନେକ ସାମରିକ ତଥ୍ୟ ଦେଇଥିବାର ଅଭିଯୋଗ। ଦିଲ୍ଲୀରେ ପାକିସ୍ତାନ ହାଇକମିଶନ କାର୍ଯ୍ୟାଳୟ ଅଧିକାରୀଙ୍କୁ ଦିଲ୍ ଦେଇଥିବା ନେଇ ବଢ଼ିଲା ଚର୍ଚ୍ଚା। ଏସିଆ ମହାଦେଶକୁ ଫେରିଲା କରୋନା ଭାଇରସ। ହଂକଂ, ସିଙ୍ଗାପୁରରେ ବଢୁଛନ୍ତି ସଂକ୍ରମିତ। ହଂକଂରେ 30 ସଂକ୍ରମିତଙ୍କର ମୃତ୍ୟୁ ପରେ ହାଇ ଆଲର୍ଟ। ଓଡ଼ିଶା ସରକାର ଆଲର୍ଟରେ ଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। WHO ସହିତ ଶେଷ ହୋଇଛି ଆଲୋଚନା। ନୂଆ ଟିମ୍ ଘୋଷଣା କଲା ଓଡ଼ିଶା କଂଗ୍ରେସ। 7 ଉପସଭାପତି, 10 ସାଧାରଣ ସମ୍ପାଦକ ମନୋନୀତ। ସିଦ୍ଧାର୍ଥ ସ୍ୱରୂପ ଦାସ ଭକ୍ତଙ୍କ ଟିମ୍ର କୋଷାଧ୍ୟକ୍ଷ। 12 ଜଣ ରାଜ୍ୟ ସମ୍ପାଦକଙ୍କୁ ନିଯୁକ୍ତ କଲା ଏଆଇସିସି। ସୋସିଆଲ ମିଡିଆ ବିଭାଗର 2 ଅଧ୍ୟକ୍ଷ ନିଯୁକ୍ତ।